କରିବି? ଚାହୁଁ ଚାହୁଁ ବିତିଗଲା ଦ୍ୱିତୀୟ ଦିବସ, ଏ ପର୍ଯ୍ୟନ୍ତ ପ୍ରତିଜ୍ଞା ମୋର ନୋହିଲା ପୂରଣ। ଯେଉଁ ରାଜା ପାଶେ ଗଲି ମାଗିବାକୁ ଚିତ୍ରାଙ୍ଗଦ ରକ୍ତ, ଶ୍ରୀରାମଙ୍କୁ ଭୟ କରି ସର୍ବେ କରୁଛନ୍ତି ନାସ୍ତି। ସତେ କଣ, ସତେ କଣ ପ୍ରତିଜ୍ଞା ମୋର ନୋହିବ ପୂରଣ? ସତେ କଣ ଧରାଧାମୁ ଲୋପ ହେବ ଏହି ବିଶ୍ୱାମିତ୍ର?
ନାରାୟଣ ନାରାୟଣ ନାରାୟଣ। ଆରେ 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 ଆରେ!
ଦେବର୍ଷି ନାରଦ।
ଶ୍ରେଷ୍ଠ,
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେଉ। ତପି ଶ୍ରେଷ୍ଠ, ବିରସ କାହିଁ ପାଇଁ ତବ ଶ୍ରୀମୁଖ ମଣ୍ଡଳ? ଜଣାଯାଏ ଚିନ୍ତାରେ ଅଛନ୍ତି।
ହଁ ହଁ, ହେ ଦେବର୍ଷି, ମୁଁ ଆଜି ବଡ ଚିନ୍ତିତ ଆଉ ମଧ୍ୟ ବିବ୍ରତ।
ତପି ଶ୍ରେଷ୍ଠ, କାହିଁକି ତପି ଶ୍ରେଷ୍ଠ?
ଶୁଣ ହେ ଦେବର୍ଷି, ଗଙ୍ଗା ଜଳେ ପଶି କରୁଥିଲି ମୁଁ ତର୍ପଣ। ଶୁଣ ହେ ଦେବର୍ଷି, ଗଙ୍ଗା ଜଳେ ପଶି କରୁଥିଲି ମୁଁ ତର୍ପଣ। ଲକ୍ଷଣ ଦାୟଦ ମୂର୍ଖ ଚିତ୍ରାଙ୍ଗଦ ଜଳରେ କରିଲ ସ୍ନାନ, ତର୍ପଣ ମୋ ନାଶିଲା, ପିତୃକୁଳ ନର୍କେ ଗଲେ ଭଲା ହେ, ତର୍ପଣ ମୋ ନାଶିଲା। ହୋଇ କ୍ରୋଧ ଚିତ୍ତ ଦେଲି ଅଭିଶାପ ସପ୍ତ ଦିନ ମଧ୍ୟେ ତାର। ରକ୍ତରେ ତାହାର କରିବି ତର୍ପଣ, କରିବି ତା ଛିନ୍ନ ଶିର, ଯାଏ ଯାହାର ପାଶ ନାମ ଭୟ ଛାଡ଼ନ୍ତି ସାହସ ହେ, ଯାଏ ଯାହାର ପାଶ। ପ୍ରତିଜ୍ଞା ମୋହର ହେବ କି ବିଫଳ, ସେହି ଚିନ୍ତା ଆଜି ମୋର। ଚାହୁଁ ଚାହୁଁ ଦୁଇ ଦିନ ବିତିଗଲା, ବୁଦ୍ଧି ହୁଏ ମୋର ଦୂର, ହୁଏ ମୁଁ ବିଚଳିତ, କେନେ ଚିତ୍ରାଙ୍ଗଦ ହେବ ହତ ହେ, ହୁଏ ମୁଁ ବିଚଳିତ।
ନାରାୟଣ ନାରାୟଣ ନାରାୟଣ। ତପି ଶ୍ରେଷ୍ଠ, ତୁମେ ଏ ସାମାନ୍ୟ କଥା ପାଇଁ ଏତେ ଚିନ୍ତିତ?
ଦେବର୍ଷି, ତେବେ ମୁଁ କଣ କରିବି ଦେବର୍ଷି? ତେବେ ମୁଁ କଣ କରିବି?
ଯାଅ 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 ଚଞ୍ଚଳ ହେ ଗାଧି ସୁତା ମୁନି, ହେ ବିଶ୍ୱାମିତ୍ର, ତୁମେ ପ୍ରବେଶ ହେବ ଯାଇ ଅଯୋଧ୍ୟା ଦେଶ, ପ୍ରଭୁ ରାମଙ୍କ ବାସ। ବାଳୁତ ବୟସେ ଧରିବେ ସିଦ୍ଧାର୍ଥ, ସିଦ୍ଧାର୍ଥ ଚାଇର ହେଲା ପ୍ରବେଶ। କରାଇଲେ ପ୍ରାପ୍ତ, ଗୁରୁ ଧର୍ମେ ରାମଙ୍କୁ କର ସତ୍ୟ, ମାଗ ଯୋଶୀର ରକ୍ତ। ସତ୍ୟସନ୍ଧ ଶ୍ରୀରାମ ସତ୍ୟ ପୁରାଣେ, ନାରଦ ସନ୍ଧିବେ ସଦନ୍ତ ଗୁଣେ। ହୋଇବ ତୁମର ସଂକଳ୍ପ ପୂରଣ, କନ୍ୟା ଦ୍ୱାରା ନ ହେବ ଏହା ସାଧିତ, ଆହେ ତାମସ ଶ୍ରେଷ୍ଠ।
ତୁମେ କହିଛ ଦେବର୍ଷି, କିନ୍ତୁ
ହଁ ତପିଶ୍ରେଷ୍ଠ, କିନ୍ତୁ ପୁଣି ନାରାୟଣ ନାରାୟଣ।
ଯଦି ଚିତ୍ରାଙ୍ଗଦ ଏ କଥା ଯାଇ କହିଥିବ ଶ୍ରୀରାମଚନ୍ଦ୍ରଙ୍କୁ, ତାହେଲେ ତ ରାମଚନ୍ଦ୍ର ନ କରିବେ ସତ୍ୟ।
ହଁ ତପିଶ୍ରେଷ୍ଠ,
ତାପରେ କଣ ହେବ ଦେବର୍ଷି? ତାପରେ କଣ ହେବ?
ଚିନ୍ତା ଛାଡ଼ ମୁନି ନାକାର ଫରଣି, ଏ କଥା ନ ଜାଣନ୍ତି ଶ୍ରୀ ରଘୁମଣି। ପାତାଳେ ରହିଅଛି ଶ୍ୱଶୁର ବାସ, ରାମେ ଶରଣ ନେବ ଭାବୁଛି ଚିତ୍ତ, ପୂର୍ବୁ କର ସାଧିତ ଆହେ ତାପସ ଶ୍ରେଷ୍ଠ।
ତୁମେ ଠିକ କହିଛ ଦେବର୍ଷି।
ତପିଶ୍ରେଷ୍ଠ,
ଏଇ ମୁହୂର୍ତ୍ତରେ ଯାତ୍ରା କରିବି ମୁଁ ଅଯୋଧ୍ୟାପୁରକୁ।
ଯାଅ ତପିଶ୍ରେଷ୍ଠ,
ଦେଖାଯାଉ କି ହେଉଛି ବିଧିର ବିଚାର। ତେବେ ମୁଁ ଆସୁଛି ଦେବର୍ଷି।
ଯାଅ ତପିଶ୍ରେଷ୍ଠ। ନାରାୟଣ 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 ଶ୍ରୀମନ ନାରାୟଣ। ଏ ତ୍ରିଜଗତ ସିନା କହନ୍ତି ମତେ କଳିଆ ନାରଦ, କିନ୍ତୁ ଏ କଳିଆ ନାରଦର ପ୍ରକୃତି ପରା କଳିର ମୀମାଂସା। ଏ କଳିଆ ନାରଦ ନେତ୍ରକୁ କଳିଟା ନ ଦେଖାଗଲେ ମନକୁ ନ ଆସେ ଆନନ୍ଦ। ବିଶ୍ୱାମିତ୍ର ଚାଲିଗଲେ ଶ୍ରୀରାମଙ୍କ ପାଶ। ସତ୍ୟ ସୂତ୍ରେ ବାନ୍ଧି ହୋଇ ରାମ ନିଶ୍ଚୟ କାଟିବେ ତାଙ୍କରି ପୁତ୍ର ଚିତ୍ରାଙ୍ଗଦର ଶିର। ନାରାୟଣ ନାରାୟଣ ନାରାୟଣ। କାରଣ ମୋରି ନାମ ପରା କଳିଆ ନାରଦ। ମୁହିଁ କଳିଆ ନାରଦରେ ପ୍ରତ୍ୟେକ କଳିର ସୂତ୍ରଧାର। ଭକ୍ତ ଭଗବାନ ଦେଖିବି ସଂଗ୍ରାମ, ଭକ୍ତ ଭଗବାନ ଦେଖିବି ସଂଗ୍ରାମ, ପାଇଛି ସୁଯୋଗ। ଯାଉଛି ଚିତ୍ରାଙ୍ଗଦ ପାଶ, ପେଶିବି ଅନ୍ୟର ନିକଟ। ଅନ୍ୟର ଶରଣ ରଖିବା ବାହନ, ହରେ ଅନ୍ୟର ଶରଣ ରଖିବା ବାହନ, ହନୁ ରକ୍ଷକ ହେବ ତାହାର। ରାମ ହନୁ ହେବେ ବିପଦ, ଲାଗିବ ଭୟଙ୍କର ଯୁଦ୍ଧ। ରାମ ହନୁ ହେବେ ବିପଦ, ଲାଗିବ ଭୟଙ୍କର ଯୁଦ୍ଧ। କିଏ ହେବ ବଡ଼, କିଏ ହେବ ସାନ? ନାରାୟଣ ନାରାୟଣ ନାରାୟଣ। ଦେଖିବା ଦେଖିବା ଏ ଜଗତର ଜନ, ଆରେ କିଏ ହେବ ବଡ଼, କିଏ ହେବ ସାନ?
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ଅନ୍ୟ ମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ଶାନ୍ତି ଲଭିବି।
ଏବଂ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।